ପାନୀୟ ଜଳଯୋଗାଣ ବ୍ୟବସ୍ଥାରୁ ବଞ୍ଚିତ ଫରସରା ଗ୍ରାମର ଚାରିପଡା ବାସୀ। ଖାଦ୍ୟ, ବସ୍ତ୍ର, ବାସଗୃହ ମଣିଷ ପାଇଁ ଏକ ମୌଳିକ ଆବଶ୍ୟକତା ହୋଇପଡ଼ିଥିବା ବେଳେ ସ୍ୱଚ୍ଛ ପାନୀୟ ଜଳ ମଧ୍ୟ ଏହି ମୌଳିକ ଆବଶ୍ୟକତା ମଧ୍ୟରେ ଅନ୍ୟତମ। ବସୁଧା ମେଗା ଜଳଯୋଗାଣ ପ୍ରକଳ୍ପ ମାଧ୍ୟମରେ ହର୍ ଘର ଜଳଯୋଗାଣ ପାଇଁ ସରକାରଙ୍କ ଘୋଷଣା ପରେ ଜନସାଧାରଣ ଆତ୍ମବିଭୋର ହୋଇପଡ଼ିଥିଲେ। ଯେମିତିକି ଦୀର୍ଘଦିନ ପରେ ଫ୍ଲୋରାଇଡ୍, ଆଇରନ୍ ମୁକ୍ତ ପାନୀୟ ଜଳ ପାଇପାରିବେ, ତାହା ମଧ୍ୟ ସଫଳ ହେଲା। କିନ୍ତୁ ତ୍ରୁଟିପୂର୍ଣ୍ଣ ପାଇପଲାଇନ୍ ସଂଯୋଗୀକରଣ, ଭୁଲ ସ୍ଥାନ ନିରୂପଣ, ଠିକା କମ୍ପାନୀର ମନମୁଖୀ କାର୍ଯ୍ୟ, ଉପରିସ୍ଥ ଅଧିକାରୀଙ୍କ କାର୍ଯ୍ୟସ୍ଥଳ ପରିଦର୍ଶନ ନ କରିବା, ଗ୍ରାମବାସୀଙ୍କ ଠିକ୍ ତଦାରଖ ନ କରିବା, ବାରମ୍ବାର ଅଭିଯୋଗ କଲେ ମଧ୍ୟ ଅଣଦେଖା କରିବା ଇତ୍ୟାଦି କାରଣ ଯୋଗୁଁ ଅନେକ ଜନବସତି ପାନୀୟ ଜଳ ପାଇବାରେ ବଞ୍ଚିତ ହୋଇଛନ୍ତି। ବୋଡ଼େନ ବ୍ଲକରେ ଏମିତି ଅନେକ ଗ୍ରାମ ଅଛି, କେଉଁଠି ପାଇପ୍ ସଂଯୋଗ ହୋଇଛି, ପାଣି ପଡ଼ୁନି, କେଉଁଠି ଦିନରାତି ଅହରହ ପାଣିର ଖୋଲା ଅପଚୟ ହେଉଛି। ଆଉ ଏମିତି କିଛି ଗ୍ରାମ ଅଛି, ଆଦୌ ପାଇପ୍ ସଂଯୋଗ ହୋଇନାହିଁ, ଯଦି ହୋଇଛି ତେବେ କିଛି ସାହି ପଡ଼ାକୁ ଛାଡ଼ି ଦିଆଯାଇଛି, ଯାହାକି ଆଜି ଅସନ୍ତୋଷର ବାତାବରଣ ସୃଷ୍ଟି କରିଛି। ଏଭଳି ଏକ ଗ୍ରାମ ହେଉଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ଫରସରା ଗ୍ରାମରେ ବସବାସ କରନ୍ତି ପାଖାପାଖି 500ରୁ ଉର୍ଦ୍ଧ୍ୱ ପରିବାର। କାଗଜ କଲମରେ ମେଗା ଜଳଯୋଗାଣ ପ୍ରକଳ୍ପ ମାଧ୍ୟମରେ ଜଳଯୋଗାଣ ହୋଇଛି ସତ, ହେଲେ ଆଜି ମଧ୍ୟ ନାୟକପଡ଼ା, ଚିନ୍ଦାପଡ଼ା, ମାଳିପଡ଼ା ଓ ଚଚରାପଡ଼ାକୁ ପାଇପ୍ ସଂଯୋଗ ହୋଇନଥିବା ଯୋଗୁଁ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି। ଏ ସମ୍ପର୍କରେ ଅନେକ ଥର ଅଭିଯୋଗ କରିଛନ୍ତି, ହେଲେ ଅଧିକାରୀମାନେ ଆଜି ହେବ କାଲି ହେବ ବୋଲି ଦିନ ଗଡ଼ାଇ ଚାଲିଛନ୍ତି। ଦୁଇଟି ନଳକୂପ ମଧ୍ୟ ଅଛି, କିନ୍ତୁ ଗ୍ରୀଷ୍ମ ଋତୁରେ ପାଣି ବାହାରୁ ନାହିଁ। ଷ୍ଟାଣ୍ଡ ପୋଷ୍ଟର କଥା ନ କହିବା ଭଲ। ଯେଉଁଠି ଲୋକେ ପାଣି ପାଇଁ ହନ୍ତସନ୍ତ, ସେଇଠି ଅଳିଆ ଆବର୍ଜନା ଫିଙ୍ଗୁଥିବା ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ଦିଆଯାଇଛି ଓ ଖୋଲାରେ ଜଳ ଅପଚୟ ହେଉଛି। ସ୍ୱଚ୍ଛ ପାନୀୟ ଜଳ ପାଇଁ ପାଇବା ସମସ୍ତଙ୍କ ଅଧିକାର, ତେବେ ଏଭଳି ପାତର ଅନ୍ତର ନୀତି କାହିଁକି? ଏ ସମସ୍ୟାର ସମାଧାନ ପାଇଁ ମହିଳାମାନେ ଏକ ବୈଠକ ଆୟୋଜନ କରିବା ସହିତ 4 ଦିନ ମଧ୍ୟରେ ସମାଧାନ ନ କଲେ ରାସ୍ତାକୁ ଆସି ପ୍ରତିବାଦ କରିବେ ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରଶାସନକୁ ଖୋଲା ଚେତାବନୀ ଦେଇଛନ୍ତି। ଖବର ପ୍ରସାରଣ ପରେ ପ୍ରଶାସନ କେତେ ତତ୍ପରତାର ସହିତ ଅଗ୍ରାଧିକାର ଭିତ୍ତିରେ ଉକ୍ତ ସମସ୍ୟାର ସମାଧାନ କରୁଛି, ଦେଖିବାକୁ ବାକି ରହିଲା। ବୋଡ଼େନ ବ୍ଲକ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, AKN news.
ରାଜକୁମାରୀ ନାୟକ, ମୋର୍ ଗାଁ ଫରସରା, ପଞ୍ଚାୟତ ବି ଫରସରା, ବୋଡ଼େନ ବ୍ଲକର, ବୋଡ଼େନ ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ। ଆମେ ଇଟା ଆଲୋଚନା କରୁଛୁଁ ଲୋକ ବସିକରି, ପାଣିର ଅସୁବିଧା, ଇ ଖରା କେତେ ଡିଗ୍ରୀ ହଉଛେ ସେଟା ତ ସରକାର ଜାନବାର ଅଛି ନେ। ଗୋଟେ ସାଇଡ଼୍କେ ପେନ୍ ଦଉଛେ, ଗୋଟେ ସାଇଡ଼୍କେ ପେନ୍ ନି ଦେବାର୍। ଇ ରୋଡ଼ ଯେନ୍ତା ଘାଟ ତପୁଛେ ଯେ ପାଣି ଆନେ ଆମେ ପେନ୍ ଆନି ନି ପାରବା, ପେନ୍ ଆନି ନି ସାରବା ସେତନୁ ପାରବା ସେତନୁ ତମକେ ଆମେ।
ସରକାରଟା ଦେଇଛି, ବାକି ନେଇ ଦେଲା ବାଗିର ଯେନ୍ଟାକି ହେଇଯାଇଛେ। ଅଧା ଲୋକ ପାଣି ପେଇ ପାରୁଛନ୍, ଅଧା ପାଣି ପେଇ ପାରବାର୍ ନାଇଁ। ମୁଁ ହର ଜାଗାରେ ମୁଇଁ ଶୁନି ଆସୁଛେ, ବହୁତ ଲୋକ ଅବଜେକ୍ସନ୍ କରୁଛନ୍। କାହିଁକି ଅବଜେକ୍ସନ୍ କରୁଛନ୍? ଆମକେ ସରକାର ଯେନ୍ଟା ଆମକୁ ପେନ୍ ଦେବି, ବିଜଲି ଦେବି, ବିଭିନ୍ନ ପ୍ରକାର ଚାଉଳ ଦେବି, ରେସନ କାର୍ଡ଼ ନେ ସବୁ କିଛି ଯୋଜନା ଦେଇଛେ, ବାକି ଆମକେ ହେତ୍କି ଯୋଜନାଟା ଆମେ ନି ପାଇ ପାରବାର୍। କାରଣ କିଆତେ ଲାଗି ସରକାର ଆସୁଛେ, ପଠଉଛେ ପଠଉଛେ। ଆମର ଏ ଲୋକ ଯେନ୍ ସରକାର ବନିଛୁ, ସେ ସରକାର ଆମର ପଛେ ମୋଟେ ନେଇନା। ଭୋଟ ନେବା ବେଲେ ଆଗେ ଆଗେ ଆସୁଛେ, ଭୋଟ ସରିଲା ପରେ ଆମେ ତାକେ ଡଗରେଲେ ବି ଦୁଆର ଆମକେ ତାକେ ନି ପାଇ ପାରବାର୍ କିଛି।